ପୁର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷତିଗ୍ରସ୍ତ ଚାଷୀମାନଙ୍କ ନିକଟକୁ ଆସିଥିବା ସମୟରେ ନବୀନ ପଟ୍ଟନାୟକଙ୍କୁ ଦେଖି କାନ୍ଦି ପକାଇଥିଲେ ଚାଷୀମାନେ। 24 ବର୍ଷର ସରକାରଙ୍କୁ ଚାଷୀମାନେ ଭୁଲି ପାରିନଥିବା ବେଳେ ପୂର୍ବରୁ ହୋଇଥିବା ବନ୍ୟା ବାତ୍ୟା ଭଳି ଦୁଇଟି ଦୁର୍ବିପାକ ସମୟରେ ତାହାର ସମ୍ମୁଖୀନ ହୋଇ କଡ଼ା ମୁକାବିଲା କରିଥିଲେ ନବୀନ ସରକାର। ତେଣୁ ବନ୍ୟା ବାତ୍ୟାର ଦୁଃଖ ଜାଣିପାରିନଥିଲେ ଜନସାଧାରଣ କି ଚାଷୀ। ହେଲେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି ସତ, କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ତେବେ ସରକାର କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନଥିବାରୁ ଅନେକ ଚାଷୀ ନିଜର ଜୀବନ ହାରୁଥିବା ଭଳି ଦୁଃଖ ସାମ୍ନାକୁ ଆସୁଛି। ଏପରି ସମୟରେ ପୁର୍ବତନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀମାନଙ୍କୁ ଭେଟି ସମସ୍ୟା ବୁଝୁଛନ୍ତି। ସେହି କ୍ରମରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ବାହାରଣା ପଞ୍ଚାୟତର ଚନ୍ଦାହୁରାରେ ନବୀନ ପଟ୍ଟନାୟକ ପହଞ୍ଚି ଚାଷୀମାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ଆଉ ଚାଷରେ କ୍ଷତିକୁ ନେଇ ନିଜର ଜୀବନ ହାରିଥିବା ତଣ୍ଡିକୂଳ ପଞ୍ଚାୟତ ସାରଣା ଗ୍ରାମର କୃତିବା ସ୍ୱାଇଁଙ୍କ ପରିବାରକୁ ଯାଇ ସମବେଦନା ଜଣାଇଛନ୍ତି। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ପଞ୍ଚାୟତ କଟରପା ରଥଦାଣ୍ଡରେ ପୁର୍ବତନ ମୁଖ୍ୟମନ୍ତ୍ରୀ ପହଞ୍ଚି ସିଧାସଳଖ ଚାଷୀଙ୍କୁ ଭେଟି ସେମାନଙ୍କ ଦୁଃଖ ଶୁଣିଛନ୍ତି। ଲଘୁଚାପ ଲଗାଣ ବର୍ଷାରେ ଧାନ ଫସଲ ସହ ପନିପରିବା ଆଦି ସବୁକିଛି ଉଜୁଡ଼ି ଯାଇଛି। ତେଣୁ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ନବୀନ ପଟ୍ଟନାୟକ ସେଠାରେ ଯାଇ ପହଞ୍ଚିଥିଲେ। ଆଉ ଫସଲ କ୍ଷୟକ୍ଷତିର ସମୀକ୍ଷା କରିବା ସହ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଧାନ ଗଜା ହୋଇ ପଡ଼ି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ କି ପ୍ରଶାସନିକ ସ୍ତରରେ କିଛି ବ୍ୟବସ୍ଥା ମଧ୍ୟ ହୋଇନାହିଁ। ତେଣୁ ଚାଷୀମାନେ ନବୀନ ପଟ୍ଟନାୟକଙ୍କୁ ପାଖରେ ପାଇ କାନ୍ଦି କାନ୍ଦି ସେମାନଙ୍କର ଦୁଃଖ ଜଣାଇଛନ୍ତି।
I visited today. Districts were Puri, Jagatsinghpur, Kendrapada, and now in Cuttack at Salepur. It is very, very bad, the crop damage. In Jagatsinghpur district, I visited the family of the young farmer who had committed suicide. As you know, there have been several suicides because of the crop damage by farmers. The government must take prompt action, as our government, my government, used to do. Thank you.
ଏ ଏକଦମ ସିଧା କେମିତି ଦେଖାଯାଉଛି ଚାଷୀ ସେ ଦେଖିବେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ସହ କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।